ପୁଅର ମୃତଦେହ ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି।
ମାସ 5 ମାସ ହେଲାଣି ସାର୍, ତାଙ୍କେ ରାଜସ୍ଥାନ ଆଜ୍ଞା ଗୋଟେ କାମ କରି ଯାଇଥିଲେ ଆଜ୍ଞା, ଚପଲ ଫ୍ୟାକ୍ଟ୍ରିରେ ସାର୍। କିନ୍ତୁ ଆମେ କଥା ହେଉଥିଲୁ ସାର୍, 3-4 ମାସ ପରେ କଥା ହେଉଥିଲୁ ସାର୍। କିନ୍ତୁ ଆଜି ସକାଳେ ଏକା ତାଙ୍କେ ଫୋନ୍ କରି କହିଲେ ସାର୍, ଡାଇରେକ୍ଟ ମରିଗଲା ବୋଲି କହିଲେ ସାର୍। ଆମେ ଆଉ ପଚାରିଲୁ କ'ଣ ହେଲା ନା କ'ଣ ବୋଲି କହିଲେ। ତାଙ୍କେ କହିଲେ ସାର୍, ଶୋଇଥିଲା, ଏମିତି ଏକା ହେଇକି ମରିଗଲା ବୋଲି କହିଲେ ସାର୍। ତାପରେ ଆମେ କହିଲୁ ଯେ ଡେଡ଼୍ ବଡ଼ି କ'ଣ ଆଣିବାକୁ ବୋଲି କହିଲୁ ସାର୍। ତାଙ୍କେ ଆଉ କହୁଛନ୍ତି ଯେ ସେଟା ମାଲିକ କହୁଛନ୍ତି ସାର୍, ଆଣିବାକୁ ନାହିଁ ବୋଲି କହୁଛନ୍ତି ସାର୍। ସେଥିପାଇଁ ସାର୍ ଆମେ ଥାନାରେ FIR ଦେଇଛୁ ସାର୍। ତାପରେ ଆମର ପିଲା ଛୁଆ ଆମ ଚାଚୀ ଆଙ୍କେ ସାର୍, ପୁରା ବହୁତ ଅସୁବିଧା ଲୋକ ସାର୍। ପୁଅ ବି ଜଣେ।
ଗରିବ ଲୋକ।
ଗରିବ ଲୋକ ସାର୍, ବହୁତ ଅସୁବିଧା ଲୋକ ସାର୍। ତାପରେ ତାଙ୍କୁ ନିହାତି ଚାଚାଙ୍କୁ ଟିକେ ଆମେ ଦେଖିବୁ ବୋଲି ଆମେ ଚାହୁଁଛୁ ସାର୍।
ଆଚ୍ଛା, କ'ଣ ଦାବି କରିବ ତମେ?
ଆମେ ଦାବି କରିବୁ ସାର୍, ନିହାତି ସେ ମାଲିକ ଯେଉଁଠି ଫ୍ୟାକ୍ଟ୍ରି କାମ କରୁଥିଲେ ସାର୍, ସେ ମାଲିକ ଏକା ଆମକୁ ଟିକେ ଆମ ଚାଚାଙ୍କୁ ନିହାତି ଆମ ଜାଗାକୁ ଟିକେ ପହଞ୍ଚନ୍ତୁ ସାର୍, ଡେଡ଼୍ ବଡ଼ିଟା।
ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଚେଷ୍ଟା କରାଯିବ ବୋଲି ଥାନା ଅଧିକାରୀ ଗୋପୀନାଥ ପ୍ରଧାନ କହିଛନ୍ତି। ଅନ୍ୟପଟେ ମୃତ ଶ୍ରମିକ ଜଣକ ବିବାହିତ ହୋଇଥିବା ବେଳେ ସେ ତାଙ୍କ ବାପା ମାଙ୍କ ଏକମାତ୍ର ପୁଅ ଏବଂ ଘରର ଏକମାତ୍ର ରୋଜଗାରକ୍ଷମ। ସେପଟେ ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଥିବା ବେଳେ ବର୍ତ୍ତମାନ ତାଙ୍କ ସ୍ତ୍ରୀ 7 ମାସର ଗର୍ଭବତୀ। ତେବେ ମୃତ ଶ୍ରମିକଙ୍କ ମୃତ୍ୟୁକୁ ନେଇ ପୁରା ପରିବାର ଭାଙ୍ଗି ପଡ଼ିଥିବା ବେଳେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ମୃତଦେହ ଗାଁକୁ ଆସିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ।
ପୁଅ ତ ଯାଇଥିଲା ଆଜ୍ଞା, 5 ମାସ ଖଣ୍ଡେ ହେଲା। ଆଉ ସିଆଡ଼େ କାମ କରିଯିବୁ ବୋଲି କହି ସେମାନେ ଫୋନରେ କଣ୍ଟାକ୍ଟ କରିକିରି ସେ ମାଲିକ ଯାଇଥିଲେ ଆଉ।
କେମିତି କ'ଣ ଖବର ପାଇଲ?
ଆଜି ସେଟା କହିଲେ ସେ ପିଲାଟା ଆଉ ଆସିନାହିଁ, ଉଠୁନାହିଁ କ'ଣ କହିଲେ, ଆଉ ସେନୁ ମରିଯାଇଛି ବୋଲି କରି ଇଏ କହିଦେଲେ।
ତମେ ଏବେ କ'ଣ ଦାବି କରୁଛ?
କ'ଣ ଦାବି କରିବୁ ଆଜ୍ଞା, ପିଲା ଆମର ଆମ ପାଖକୁ ଆଣିଦେଲେ ଏକା ଭଲ ହୁଅନ୍ତା। ଆମେ ହେଲେ ତାକୁ ଟିକେ ଦେଖିବୁ।
କାହାକୁ କହିଲଣି?
ଆଜ୍ଞା?
କାହାକୁ କହିଲଣି?
ନାଇଁ ଆଜ୍ଞା, ଆଜ୍ଞା ତ ରିପୋର୍ଟ କରାହେଇଛି, ତା ନାଁରେ ରିପୋର୍ଟ ଦେଲୁ ଆଉ କଲେକ୍ଟର ଆସିଥିଲା, ସେ ନାଁରେ ଦାବି କରିଛୁ।
କାଲି ଆମକୁ 2ଟା 3ଟା ବେଳେ ଭିଡ଼ିଓ କଲ୍ 4-5 ଥର କରିଥିଲେ, ବାପା ସହିତ, ମା ସହିତ, ସମସ୍ତଙ୍କ ସହିତ। ଆମ ଗାଁରେ ସମସ୍ତେ ପିଲାମାନେ ସମସ୍ତେ କଥା ହେଇଥିଲୁ ଆମେ। ଆଉ କାଲି ରାତିରେ ସେମାନେ ଟିକେ କାଲି ଛୁଟି ଡ୍ରିଙ୍କ ଫ୍ରିଙ୍କ କରିଥିଲେ। କାଲି ରାତି ବେଳେ ଭାତ ଖାଇକି ସେଟା ଭାତ ନେଇଗଲେ, ରଖିଦେଲେ, ଆହୁରି ଶୋଇଲେ। ସେମିତି ଶୋଇବା ଲୋକ ଶୋଇପଡ଼ିଛନ୍ତି। ଆଉ ଆଜି ସକାଳେ ମୁଁ ଫୋନ୍ କଲି, ସେଟା ପୁଅ ରିସିଭ୍ କଲା। ସେ କହିଲା ଯେ ମାଉସୀ ଆଉ ମଉସାର ଚେତା ନାହିଁ କହିଲା। ମୁଁ କହିଲି ପାଣି ଫାଣି ଛାଟିକି ଚେତା ଟିକେ ଆଣ। ଆହୁରି କହିଲା ସେ ପାଣି ଫାଣି ସବୁ ଛାଟିକି ଆମେ ଚେତା ଆଣିବାକୁ ବହୁତ ଚେଷ୍ଟା କଲୁଣି ମାଉସୀ, ସିଏ ତାଙ୍କର ନିଶ୍ୱାସ ବି ଚାଲୁନାହିଁ, ଆମେ ବହୁତ କିଛି ଚେଷ୍ଟା କଲୁଣି, ଆହୁରି କିଛି ବି ହେଉନାହିଁ, ମେଡ଼ିକାଲ ନେବାକୁ ଚେଷ୍ଟା କରୁଛୁ ବୋଲିକି କହିଲେ ସିଏ। ସେତିକିରୁ ଆଉ ଫୋନ୍ ଫାନ୍ କରିନଥିଲୁ ଆମେ। ଏବେ ଆଉ ଆସିକି ଏଇଠି ଫିରିଙ୍ଗିଆରେ କଲେକ୍ଟର ସହିତ ଦେଖା କଲୁ। କଲେକ୍ଟର ସହିତ ଦେଖା କରିକି ଥାନାକୁ ମଧ୍ୟ ରିପୋର୍ଟ କରିଛୁ।
ପରିବାର ଲୋକେ ଶବକୁ ଗାଁକୁ ଫେରାଇ ଆଣିବା ପାଇଁ କନ୍ଧମାଳ ଜିଲ୍ଲାପାଳଙ୍କୁ ମଧ୍ୟ ଗୁହାରି କରିଛନ୍ତି। ସୂଚନା ଅନୁସାରେ ଗତ 6 ମାସ ମଧ୍ୟରେ କାମଧନ୍ଦା ଅଭାବରୁ ବାହାର ରାଜ୍ୟକୁ କାମ କରିବାକୁ ଯାଇଥିବା ଏହି ଫିରିଙ୍ଗିଆ ବ୍ଲକର ପ୍ରାୟ 4 ଜଣ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇସାରିଲାଣି। କନ୍ଧମାଳରୁ ମୃତ୍ୟୁଞ୍ଜୟ ଦିଗଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।